ଏବେ ଆସିବା ଆଉ ଗୋଟେ ବଡ଼ ଖବରକୁ। 3-4 ଦିନ ହେଲା ଭୟଙ୍କର ବାୟୁ ପ୍ରଦୂଷଣରେ ବିଷାକ୍ତ ହୋଇପଡ଼ିଛି ରାଜଧାନୀ ଦିଲ୍ଲୀ। ପୁରା ସହର କୁହୁଡ଼ି ଓ ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଏମିତିକି ଅଳ୍ପ ଦୂରରୁ ମଧ୍ୟ କେହି କାହାକୁ ଦେଖିବା ବି ମୁସ୍କିଲ ହୋଇପଡ଼ିଛି। ପରିସ୍ଥିତି ଏମିତି ହେଇଛି ଯେ ଆସନ୍ତା ରବିବାର ପର୍ଯ୍ୟନ୍ତ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍କୁଲଗୁଡ଼ିକରେ ଛୁଟି ଘୋଷଣା କରାଯାଇଛି। ପ୍ରଦୂଷଣକୁ କେମିତି ରୋକାଯିବ ସେ ନେଇ ଚିନ୍ତା କରାଯିବା ଅପେକ୍ଷା ଅଲଗା ରାଜନୀତି ଆରମ୍ଭ ହୋଇଯାଇଛି।
ଦିଲ୍ଲୀ ଆକାଶରେ ସୂର୍ଯ୍ୟ ତ ଉଇଁଛି, ହେଲେ ଅଧା ବାଟରେ ଅଟକି ଯାଇଛି ସୂର୍ଯ୍ୟ କିରଣ। କାହିଁକି ନା ସୂର୍ଯ୍ୟର କିରଣକୁ ମଝିରେ ରୋକି ଦେଇଛି ପ୍ରଦୂଷଣର ଚାଦର, ଯେଉଁ ପ୍ରଦୂଷଣ ଏବେ ପୁରା ଦିଲ୍ଲୀକୁ ଅଣନିଶ୍ୱାସୀ କରିଦେଇଛି। ଏଠି ନିଶ୍ୱାସ ନେବା ଏବେ କଷ୍ଟକର ହୋଇପଡ଼ିଛି। କୁହୁଡ଼ି ଆଉ ଧୂଆଁରେ ଆଚ୍ଛାଦିତ ଦିଲ୍ଲୀର ଅବସ୍ଥା ଏମିତି ହୋଇଛି ଯେ ଅଳ୍ପ ଦୂରତାରୁ ମଧ୍ୟ କେହି କାହାକୁ ଦେଖିବା ମୁସ୍କିଲ ହୋଇପଡ଼ିଛି। ଇଏ ହେଉଛି ଘନ କୁହୁଡ଼ି ଭରା ଦିଲ୍ଲୀରେ ବୁଧବାରର ଚିତ୍ର। ଦିଲ୍ଲୀରୁ ଆଗ୍ରା ଯାଇଥିବା ଯମୁନା ଏକ୍ସପ୍ରେସରେ ହୋଇଛି ସିରିଏଲ ଆକ୍ସିଡେଣ୍ଟ। ଇଏ ହେଉଛି ତାର ଲାଇଭ୍ ଚିତ୍ର। ପଛକୁ ପଛ ପିଟି ହୋଇଛି 10ରୁ ଅଧିକ ଗାଡ଼ି, ଯେଉଁଥିରେ ଅନେକ ଲୋକ ଆହତ ହୋଇଛନ୍ତି। ଚାରିଆଡ଼େ ଧୂଆଁ ଧୂଆଁ ହୋଇଥିବା ଦିଲ୍ଲୀରେ ପରିସ୍ଥିତି ଏମିତି ହୋଇଛି ଯେ ଆସନ୍ତା ରବିବାର ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ସବୁଠାରୁ ଅଧିକ କଷ୍ଟ ଅନୁଭବ କରୁଛନ୍ତି ବୟସ୍କ ଲୋକ ଏବଂ ଛୋଟ ଛୋଟ ପିଲା। ହେଲେ ଏହାକୁ ନେଇ ଦିଲ୍ଲୀ ସରକାର କେବଳ ଆଡଭାଇଜରୀ ଜାରି କରିବା ଛଡ଼ା ଆଉ କିଛି ବି କରିନାହାନ୍ତି।
कंडीशन में हमारी तरफ से, सरकार की ओर से, हेल्थ डिपार्टमेंट की ओर से और एनवायरनमेंट डिपार्टमेंट की ओर से कुछ एडवाइजरी जारी करी जा रही हैं। उसमें मुख्य रूप से जो लोग छोटे बच्चे हैं, इसके लिए हाई रिस्क ग्रुप में आते हैं। Children with more outdoor activities, जो बच्चों को आउटडोर एक्टिविटी रहती है वो हाई रिस्क ग्रुप में आती है।
ଦିଲ୍ଲୀରେ ମାତ୍ରାଧିକ ପ୍ରଦୂଷଣ ପାଇଁ ସରକାରଙ୍କ ଅପେକ୍ଷା ଅଧିକ ଯଦି କିଏ ଚିନ୍ତାରେ ଅଛି, ସିଏ ହେଉଛନ୍ତି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏନ୍ଜିଟି ଲଗାତାର ଭାବେ ଦିଲ୍ଲୀ, ପଞ୍ଜାବ, ହରିୟାଣା, ୟୁପି ସମେତ କେନ୍ଦ୍ର ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଆସୁଛନ୍ତି। ପଚାରିଛନ୍ତି, କେବଳ ସ୍କୁଲ ବନ୍ଦ କରିଦେଲେ କ'ଣ ପ୍ରଦୂଷଣ କମିଯିବ? ଏହାର ମୁକାବିଲା ପାଇଁ କ'ଣ ଆକ୍ସନ ନେଇଛ?
पल्यूट कर रही हैं और इलीगल इंडस्ट्रीज हैं मोर देन 80,000 जो दिल्ली में चल रही हैं, तो उनको रोकने के लिए गवर्नमेंट ने कुछ नहीं किया। और ऐसी कोई स्टडी नहीं है कि भी कमरे के अंदर पोल्यूशन कम है और बाहर ज्यादा है और बच्चों को कमरे में अंदर बिठा के ज्यादा फायदा है या नुकसान है, स्कूल बंद किए हैं। तो विदाउट एप्लीकेशन ऑफ माइंड इन्होंने स्कूल तो बंद कर दिए बट इंडस्ट्री बंद नहीं की।
ଏଭଳି ପରିସ୍ଥିତିରେ ଯେତେବେଳେ ଲୋକଙ୍କୁ ପ୍ରତିଥର ନିଶ୍ୱାସ ନେବାରେ କଷ୍ଟ ହେଉଛି, ଯେତେବେଳେ ଦିଲ୍ଲୀ ଓ ଏହାର ଆଖପାଖ ରାଜ୍ୟର 10ଟି ସହରରେ ଲୋକଙ୍କର ନିଶ୍ୱାସରେ ବିଷ ମିଶିଯାଉଛି, ସେତେବେଳେ ଏହାକୁ ନେଇ ରାଜନୀତି ଖୁବ୍ ଚାଲିଛି। ନିଜକୁ ମହାନ ଆଉ ଅନ୍ୟକୁ ବେଇମାନ ସାବିତ କରିବାର ପ୍ରୟାସ ବି ଜାରି ରହିଛି।
भारत सरकार की भी जिम्मेदारी, लेकिन दिल्ली सरकार इसके लिए सीधे रूप से कहीं ना कहीं जिम्मेदार है।
ପରିସ୍ଥିତି ଏବଂ ଏନ୍ଜିଟିଙ୍କର ନାଲିଆଖିକୁ ଦେଖି କେଜରିୱାଲ ସରକାର ଏବେ ପ୍ରଦୂଷଣର ମାତ୍ରା ହ୍ରାସ କରିବାକୁ ପୁଣି ଥରେ ଦିଲ୍ଲୀରେ ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ ନିୟମ ଲାଗୁ କରିବାକୁ ଚିନ୍ତା କରିଛନ୍ତି। ହେଲେ ପୁରା ଘଟଣାକୁ ଦେଖିଲେ ଲାଗୁଛି ରାଜନୀତିର ଏହି ଦୂଷିତ ମାହୋଲରେ ଦିଲ୍ଲୀବାସୀଙ୍କୁ ଏବେ ନିକଟରେ ନିଶ୍ୱାସ ନେବାକୁ ପ୍ରଦୂଷଣ ମୁକ୍ତ ବାୟୁ ମିଳିବା ସମ୍ଭବପର ନୁହେଁ। ମାନେ ଏଠି ରାଜନୀତି ଆଗରେ ଛୋଟ ହୋଇଯାଇଛି କୋଟି କୋଟି ଲୋକଙ୍କର ସମସ୍ୟା। Bureau report, news 7।
ଏଠି ବି ସେଇ ସମାନ କଥା, କୋଟି କୋଟି ଲୋକ ଟିକେ ନିଶ୍ୱାସ ନେବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ପ୍ରସଙ୍ଗକୁ ନେଇ ନେତା ତାଙ୍କ ରାଜନୀତିରେ ବ୍ୟସ୍ତ। ବଡ଼ ଖବର ସମୟ ଚାଲୁ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆମେ ମଙ୍ଗଳ ଗ୍ରହକୁ କାହିଁକି ଯିବା।